ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। କାରଣ ପୁଣି ଥରେ ମିଳିବା ପାଇଁ ଯାଉଛି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା। ଆପଣମାନଙ୍କୁ ଏହା 19 ତାରିଖରେ ପ୍ରଦାନ କରାଯିବ। ତ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବନି, ସମ୍ପୂର୍ଣ୍ଣ ଇନଫର୍ମେସନ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡେଟ୍ ପାଇଁ। ତ ଦେଖନ୍ତୁ, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ଏପ୍ରିଲ ମାସ 19 ତାରିଖ ବା ଅକ୍ଷୟ ତୃତୀୟାରେ ମିଳିବ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି। ଏଥିରେ ସମସ୍ତ କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ, କେବଳ ଥରେ ଯେଉଁମାନେ ନୂଆ ଆବେଦନ କରିଥାନ୍ତି ଏଇ ଛକେ, ତ ସେଇମାନଙ୍କୁ ୱାନ୍ ଟାଇମ୍ 12,500 ମିଳିବ। ତାପରେ ଆଉ କେବେ ବି ମିଳିବନି। କିନ୍ତୁ କ୍ଷୁଦ୍ର ନାମମାତ୍ର ଚାଷୀ ଭାଇମାନଙ୍କୁ ପ୍ରତିବର୍ଷ 4000 ଲେଖା ମିଳି ଚାଲିବ। ତ ଏଥର 2000 ଟଙ୍କା ପ୍ରତି କିସ୍ତି ପ୍ରଦାନ କରାଯିବ। କିନ୍ତୁ ସିଏମ୍ କିଷାନ ଯୋଜନାର ଟଙ୍କା ପାଇବା ପୂର୍ବରୁ ଏଇ କେତୋଟି ଜିନିଷ ନିହାତି ଆପଣଙ୍କୁ ଠିକ କରିବା ଦରକାର, ନହେଲେ ଆପଣ ପଇସା ପାଇପାରିବେ ନାହିଁ। ପ୍ରଥମ ଜିନିଷ ରହୁଛି, ଆପଣଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ଦରକାର। ସେକେଣ୍ଡ ଜିନିଷ ରହୁଛି, ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର କାର୍ଡ ଲିଙ୍କ ଥିବା ଦରକାର। ଆଉ ଆପଣଙ୍କ ମୋବାଇଲ ନମ୍ବର ବ୍ୟାଙ୍କରେ ଏବଂ ଆପଣଙ୍କ ଆଧାର କାର୍ଡରେ ଲିଙ୍କ ଥିବା ଦରକାର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ଯଦି ଲିଙ୍କ ନ କରିବେ, ତାହେଲେ ପଇସା ଆସିବନି। ତ ଏଇସବୁ ଜିନିଷକୁ ଆପଣମାନେ ଅପଡେଟ୍ କରିକି ରଖନ୍ତୁ ଆଉ ନିଜ ବ୍ୟାଙ୍କ ଖାତାକୁ ଆକ୍ଟିଭ କରିକି ରଖନ୍ତୁ। ଆଉ ଯେଉଁମାନେ ସିଏମ୍ କିଷାନ ଯୋଜନାରେ ଇ କେୱାଇସି କରିନାହାନ୍ତି, ଇ କେୱାଇସି ଅପଡେଟ୍ କରି ରଖନ୍ତୁ। ତ ଏଇସବୁ ଜିନିଷ ଯଦି ଆପଣଙ୍କର ଅପଡେଟ୍ ଅଛି, ଆପଣମାନେ ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣଙ୍କୁ 19 ତାରିଖ ଦିନ ଟଙ୍କା ପ୍ରଦାନ କରାଯିବ। ତ ଏଇ ଥିଲା ଇନଫର୍ମେସନ। ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।